ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ପରମ୍ପରାକୁ ଆଗେଇ ନେଇ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଅଛନ୍ତି ତାଙ୍କୁ ମଞ୍ଚ ଉପରକୁ ଡାକିଦେବା। ସିଏ ହେଉଛନ୍ତି ଦୀପିକା ଚମ୍ପତି ମ୍ୟାଡାମ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ ତାଙ୍କୁ ମଞ୍ଚ ଉପରକୁ ପ୍ଲିଜ।
ମସ୍ତ ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଟା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ମସ୍ତ ମସ୍ତ ଆହା ମସ୍ତ।
ମସ୍କ ମାରି ଚାହନା ଫସ୍କ ଭରି ଆଇନା, ଚୁସ୍କି ପରି ହୁଅନା ଦିଲଟା ହୁଏ ଦିୱାନା।
ତମେ ସୁତୁଲି ବୋମା, ତମେ ସୁରିଲା ଝୁମା, ତମେ ଦେଶୀ ଉପମା, ତମେ ମହୁଲି ଝାମା। ଚେହେରା ହାବେଳି ହଉନି ସମ୍ଭାଳି, ଚେହେରା ହାବେଳି ହଉନି ସମ୍ଭାଳି, ଦିଶୁଛ ସନି ସନି ଚୋଖା ଚୋଖା ଜବରଦସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ମସ୍ତ ମସ୍ତ ଆହା ମସ୍ତ।
ବାହ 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 ବାହ! ହାଇଟ୍ ତମ କଟ୍ରିନା ଇଣ୍ଡିକେଟ୍ କାହାକୁ କରୁଥିଲ? ମତେ ସେଇ କଥାଟା ଜାଣିବାର ଅଛି।
Suryamayee madam.
Surya, ହଁ, ମାନେ ତମେ ମୋ ଭଉଣୀ ଭଳିଆ ଲାଗିଲ। କାହିଁକି କୁହ, ମୁଁ ସବୁବେଳେ ସୂର୍ଯ୍ୟମୟୀକୁ ଯେତେବେଳେ ଇଣ୍ଟ୍ରୋ କରେ ତାଙ୍କର ଦିଏ, ସେତେବେଳେ ମୁଁ କହେ ସବୁବେଳେ। ଆଜି ତମେ ବି ଇଣ୍ଡିକେଟ୍ କରିଦେଇଛ ଫାଇନାଲି। ଓକେ, ଯୋଉ ଫିଗର କଥା କହିଲ ସେଟା କାହାକୁ କହିଲ?
Sheetal ma'am.
Sheetal ma'am. ଏଇ ଗୀତ କାହାର ଜାଣିଛ? କାହାର?
Sheetal ମ୍ୟାମ୍ଙ୍କର।
ସେଇଥିପାଇଁ ଫିଗରଟା ତମେ ଶୀତଲଙ୍କ ଆଡ଼କୁ କହିଦେଇଛ। ବହୁତ ଚାଲାକ ତମେ। ଓକେ, ତ ପଚାରି ବୁଝିବା ଡ୍ୟାନ୍ସ ସେ କେମିତି ଲାଗିଲା। ପ୍ରଥମେ ପଚାରିବା ସୂର୍ଯ୍ୟମୟୀଙ୍କୁ। ସୂର୍ଯ୍ୟମୟୀ, କେମିତି ଲାଗିଲା?
ଜାନୁ, ତମେ ଆଜିକାଲି ନୁହଁ, ମୋତେ ଷ୍ଟାର୍ଟିଂରୁ ମସ୍ତ ମସ୍ତ ଲାଗୁଥିଲ।
Thank you madam.
ତମର ପୁରା ପିଓର କମ୍ପ୍ଲିଟ୍ ଡାନ୍ସ ଥିଲା ଷ୍ଟାର୍ଟିଂରୁ ଲାଷ୍ଟ ଯାଇକି। ତମେ ଯେଉଁ ଏନର୍ଜିରେ ଡାନ୍ସ କଲ, ଯେଉଁ ମଜା କରିକି ଡାନ୍ସ କରୁଥିଲ, ମାନେ ଏମିତି ଲାଗୁଥିଲା you care free. କାହାକୁ ମାନେ ଏମିତି ନାହିଁ କି ମୋର ଏକ୍ସପ୍ରେସନ୍ ଖରାପ ହେଇଯିବ, ମୁଁ ଷ୍ଟେପ୍ସ ଭୁଲ ଯିବି, କିଛି ସେମିତି ତମ ଫେସ୍ରୁ ଜଣା। ତମେ ପୁରା ଲାଇକ୍ କମ୍ପ୍ଲିଟଲି ଫ୍ରିଲି ଡାନ୍ସ କରୁଥିଲ, ଏନ୍ଜୟ କରୁଥିଲ, ଆଉ ସେଇ ଜିନିଷଟା ହିଁ ମୋତେ ବହୁତ ଭଲ ଲାଗିଲା।
Thank you madam.
Height ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ cinema.
Wishing you all the very best.
Thank you so much.
Thank you so much Suryamayee. Shashwat sir, ଆପଣଙ୍କୁ କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା। ଆପଣ ଏମିତି ଜଣେ ପରଫର୍ମର ଯେଉଁଟାକି ଗୋଟେ ରେୟାର ଫାଇଣ୍ଡ କୁହାଯାଏ। ଆପଣ ଯେଉଁଦିନ ଅଡ଼ିସନରେ ଆସିଥିଲେ, ଆମକୁ ସେଇଦିନଠୁ ହିଁ ଲାଗିଥିଲା ଯେ ଇଏ ବହୁତ ଆଗକୁ ଯିବେ। ଆପଣଙ୍କର ପ୍ରତିଟା ପରଫର୍ମାନ୍ସରେ ଆପଣ ଆପଣଙ୍କର କରାମତି ଦେଖେଇ ଚାଲିଛନ୍ତି। ଆଣ୍ଡ ଆଜି ଯେଉଁ ପରଫର୍ମାନ୍ସ ଆପଣ ଦେଲେ, ମାନେ ପିଓର ଡାନ୍ସ ଯାହାକୁ କୁହାଯାଏ, ପୁରା ପିଓର। ମାନେ ସେଥିରେ କୌଣସି ଗିମିକ୍ ନାହିଁ।
Thank you, sir.
ବିଗିନିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ଗୋଟେ ଏନର୍ଜି ଲେଭେଲ୍ ମେଣ୍ଟେନ୍ କଲେ ଆଣ୍ଡ ଯାହା କୋରିଓଗ୍ରାଫି କରାଯାଇଥିଲା ତାକୁ ପୁରା ମନେ ରଖିଛନ୍ତି। ଏବଂ ଯେତେବେଳେ ବି ସେ ଟ୍ରଲିରେ ଆସିଲେ, ଆପଣ ପୁଣି ଓହ୍ଲେଇଲେ, ପୁଣି ଟ୍ରଲିକୁ ଗଲେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବାଲାନ୍ସ। ସେ ବାଲାନ୍ସଟାକୁ ଜମା ଫେଲ୍ କରିବାକୁ ଦେଇନାହାନ୍ତି ଆପଣ। ଆଣ୍ଡ ସେଇଟା ହିଁ ଗୋଟେ ପରଫର୍ମର କରିପାରିବ। ଆଣ୍ଡ ଆପଣ ଏଇ ଭିତରେ ଆପଣ ଏମିତି ଜଣେ ପ୍ରଫେସନାଲ୍ ପରଫର୍ମର ହେଇଗଲେଣି ଯେଉଁଟାକି ଦେଖିବା ପାଇଁ ଖୁସି ଲାଗୁଛି ଆମକୁ।
Thank you, sir.
And you have a bright future, my dear, ଆଣ୍ଡ ଯାହା ଶିଖେଇଛନ୍ତି ଆମର ମେଣ୍ଟର୍ସ ମାନେ, ତାକୁ ଆପଣ ଆଖି ଆଗରେ ରଖିଛନ୍ତି। ଆପଣ ନିହାତି ଗୋଟେ ସିନସିୟର ଷ୍ଟୁଡେଣ୍ଟ ହେଇଥିବେ, କାରଣ ନହେଲେ ଏତେ କ୍ଲିନ୍ ପରଫର୍ମାନ୍ସ ହେଇପାରିନଥାନ୍ତା କେବେ ବି। So my all the best, good wishes.
Thank you, sir.
ଆଉ ଆଜି ତମର ଭାଗ୍ୟର ଡୋରି ଆପଣଙ୍କ ସାଙ୍ଗରେ ରହୁ ଏବଂ wish you all the best and ଘରକୁ ଗୁଡ୍ ନ୍ୟୁଜ୍ ନେଇକି ଫେରନ୍ତୁ।
Thank you, sir.
God bless you.
Thank you, sir. Thank you so much, sir.
Thank you so much, sir. ପୁନମଙ୍କ ପାଖକୁ ଯିବା। ପୁନମ, ଚାଲିଏ ମସ୍ତ, କେମିତି ଲାଗିଲା ମ୍ୟାଡାମଙ୍କର ଡାନ୍ସ?
ଦୀପିକା ମ୍ୟାଡାମ ଡାକିବି ନା ଦୀପିକା ସର୍ ଡାକିବି?
ସାର୍, ହିରୋଇନ ସେଇଠି ଅଛନ୍ତି, ହିରୋଇନ ପାଖରେ ଅଛନ୍ତି।
ସାର୍, ଆଜି ଆପଣଙ୍କ ପରଫର୍ମାନ୍ସ ମସ୍ତ ମସ୍ତ ଥିଲା।
Thank you, madam.
क्या बात है।
ମ୍ୟାଡାମଙ୍କର ଯଦି ଆମେ ପୁରା ଜର୍ଣ୍ଣି ଦେଖିବା, ମ୍ୟାଡାମଙ୍କର ପରଫର୍ମାନ୍ସ ଆକ୍ଚୁଆଲି ସବୁବେଳେ ହିଁ ମସ୍ତ ମସ୍ତ ଥାଏ। ତାଙ୍କୁ ଆମ ମେଣ୍ଟର କବୀର ସାର୍, ସନ୍ତୋଷ ସାର୍ ବହୁତ ବଢ଼ିଆ ସେ ଟ୍ରେନ୍ କରିଛନ୍ତି। ଆଣ୍ଡ ବଟ୍ ମ୍ୟାଡାମ କେବେ ସାର୍ଙ୍କୁ କପି କରିବାକୁ ଟ୍ରାଏ କରିନାହାନ୍ତି। ମ୍ୟାଡାମ ଯେବେ ବି ପରଫର୍ମ କରିଛନ୍ତି, ତାଙ୍କ ନିଜ ଷ୍ଟାଇଲରେ ପରଫର୍ମ କରିଛନ୍ତି। ସେଇଥିପାଇଁକା ବୋଧେ ମୋତେ ଲାଗୁଛି କି ଆମେ ସମସ୍ତେ ମ୍ୟାଡାମଙ୍କ ପରଫର୍ମାନ୍ସକୁ ଏତେ ଏନ୍ଜୟ କରୁଥିଲୁ, କାହିଁକିନା Ma'am ପୁରା ତାଙ୍କ ଷ୍ଟାଇଲରେ, ତାଙ୍କ ଅନ୍ଦାଜରେ ସେ ଭୁଲି ଯାଇଥିଲେ କି ଏଇଠି କିଏ ଅଛନ୍ତି, ତାଙ୍କୁ କିଏ ଲୋକ ଦେଖୁଛନ୍ତି।
Thank you, sir.
She was just performing.
ମସ୍କ ମାରି ଚାହନା, ଫସ୍କ ଭରି ଆଇନା, ଚୁସ୍କି ପରି ହୁଅନା, ଦିଲଟା ହୁଏ ଦିୱାନା।
So ସେଇଥିପାଇଁକା ମ୍ୟାଡାମ ଆକ୍ଚୁଆଲି ଆମେ ସମସ୍ତେ ବହୁତ ବହୁତ ବଢ଼ିଆ ସେ ଆମେ ଆପଣଙ୍କ ପରଫର୍ମାନ୍ସକୁ ଏନ୍ଜୟ କରୁଥିଲୁ।
Thank you, madam.
ଆଣ୍ଡ ଆପଣଙ୍କ ଯେତିକି ଜଣ ଏଇଠି ଡାନ୍ସର ଥିଲେ, ସେମାନେ ବି ସବୁ ବହୁତ ବଢ଼ିଆ ଲାଗୁଥିଲା ଏକାଠି। ଆପଣମାନଙ୍କ କୋର୍ଡିନେସନ୍, ଷ୍ଟାର୍ଟିଂରେ ଏଣ୍ଟ୍ରି ବେଳେ ସବୁ ଡାନ୍ସର୍ସ ମାନଙ୍କର performance, everything was to the point. Thank you, ma'am.
Thank you, madam.
Thank you so much, Poonam. Finally ଆମେ ଆସିକି ପହଞ୍ଚିବା ଯାହାଙ୍କ ଗୀତରେ ତମେ ପରଫର୍ମ କରୁଥିଲ, ସେଇ ହିରୋଇନ ଆମ ପାଖରେ ଅଛନ୍ତି। ଆଣ୍ଡ ସେଇ ମୁଭି ଥିଲା ତୁ ଯେ ସେଇ। ଆଣ୍ଡ ସେ ମୁଭିର ଯିଏ ନାୟିକା ଶୀତଲ ଆମ ପାଖରେ ଅଛନ୍ତି। ଆଣ୍ଡ ମୁଁ ଫାଇନାଲି ଶୀତଲଙ୍କ ପାଖରେ ପହଞ୍ଚିଲି। ତମେ ତାଙ୍କ ମୁଭିର ସେ ନିଜେ ବସିଛନ୍ତି ଫ୍ରଣ୍ଟରେ ଆଣ୍ଡ ତମେ ପରଫର୍ମ କରିଛ, ତାଙ୍କୁ କେତେ ଭଲ ଲାଗିଛି ପଚାରି ବୁଝିବା। ଶୀତଲ, କ'ଣ କହିବ?
ଦୀପକ ସାର୍, ଆଜି ମୁଁ ଦୀପିକା ମ୍ୟାମ୍ ଡାକିବିନି, ଦୀପକ ସାର୍ ଡାକିବି, ଠିକ ଅଛି? ମାନେ ତମକୁ ଦେଖିକି ମୋ ମନଟା ମସ୍ତ ମସ୍ତ ହେଇଗଲା।
Thank you, madam.
ବହୁତ ବଢ଼ିଆ, ବହୁତ ବହୁତ ହି ମସ୍ତି ବାଲା ପରଫର୍ମାନ୍ସ ଥିଲା and entirely from the beginning till the end ପୁରା ଏନ୍ଜୟ କରିକି ଡାନ୍ସ କରିଥିଲେ, ପୁରା ଟପୋରି ଷ୍ଟାଇଲର, ପୁରା ମାନେ ମଜା ନେଇ ନେଇ ଇଚ୍ ଆଣ୍ଡ ଏଭ୍ରି ମୁଭମେଣ୍ଟର ସେଇ ମଜା ନେଇ ନେଇ ଯେଉଁ ପରଫର୍ମ କରିଥିଲେ, ଆମେ ମାନେ ସମସ୍ତେ ହିଁ ଡାନ୍ସ କରୁଥିଲୁ ତମକୁ ଦେଖିକି।
ମଥାରୁ ତଳିପା ଜହ୍ନ ମାମୁଁ ଛପା ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
Thank you.
So it was so entertaining, it was so cute. ଆପଣଙ୍କ ସେଇ ମୁଷ୍ଟେଚଟା ବି ବହୁତ କ୍ୟୁଟ୍ ଲାଗୁଛି। ସୋ ମତେ ଲାଗୁଛି you were better than the original actress in the ମାନେ ଫିଲ୍ମରେ ଯେଉଁ ଅରିଜିନାଲ ଆକ୍ଟ୍ରେସ୍ ଥିଲେ ତାଙ୍କଠୁ ବେଟର ପରଫର୍ମ କରିଛ ତମେ।
Thank you.
ତାଙ୍କ ମାଗୁର ନିଶା ଏମିତି ହେଇଯାଇଛି।
Thank you so much.
କିନ୍ତୁ ଯେତେ ଯାହା କହିଲେ ଶୀତଲ କ'ଣ ହବ, ଅରିଜିନାଲ ସେ ମୁଭିରେ ଯିଏ ଥିଲେ ସବୁବେଳେ ଅରିଜିନାଲ। ତ ଯେତେବେଳେ ନାୟିକା ଅଛନ୍ତି, ନାୟକ ବି ଅଛନ୍ତି, ତ ଆମେମାନେ କାହିଁକି ଚାହିଁବାନି ନାୟକ ନାୟିକାଙ୍କର ଗୋଟେ ନୃତ୍ୟ ଏଇ ମଞ୍ଚ ଉପରେ? ଗୋଟେ ଜୋରଦାର କରତାଳି ହଉ।
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ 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 ଆହା ମସ୍ତ।
Thank you so much, Sheetal, ଯାହା ହଉ ରିକ୍ୱେଷ୍ଟ ରଖିଲ, ଆସିଲ। ଆଉ ବର୍ତ୍ତମାନ ଆମେ ପଚାରି ବୁଝିବା ସନ୍ତୋଷକୁ। ସନ୍ତୋଷ, ତମକୁ କେମିତି ଲାଗିଲା?
ମୁଁ ପୁରା ସଙ୍ଗରେ, ପୁରା ପରଫର୍ମାନ୍ସରେ ମୁଁ ଫିଲ୍ କରିପାରିଲିନି ଦୀପିକା ମ୍ୟାମ୍ ନାଚୁଥିଲେ ବୋଲି। ମୋତେ ଲାଗୁଥିଲା ମାନେ କିଏ ଗୋଟେ ପୁଅ ମାନେ ପୁରା ଜବରଦସ୍ତ ଏନର୍ଜିରେ ପରଫର୍ମ କରୁଛି। ଆପଣ Energy next level ma'am, ଆପଣ ଏକ୍ସପ୍ରେସନ୍, ଆପଣଙ୍କ ଆଟିଟ୍ୟୁଡ଼ ନେକ୍ସଟ ଲେଭେଲ୍।
Thank you, sir.
ବହୁତ ବଢ଼ିଆ ଲାଗିଲା।
Thank you, sir. Thank you so much.
Thank you so much, Santosh. Kabir, ତମକୁ କେମିତି ଲାଗିଲା?
ବହୁତ ହି ପାୱାରଫୁଲ୍ ଆକ୍ଟ ଥିଲା। ତ ଏଥିରେ ବଲିଉଡ଼ ଆଉ ସାଉଥ୍ ଇଣ୍ଡିଆନ୍ ଫ୍ୟୁଜନ୍ ଥିଲା ଆଣ୍ଡ ମ୍ୟାଡ଼ାମ୍ ପୁରା ସକ୍ସେସଲି ବହୁତ ବଢ଼ିଆ କଲେ। ତ ଆଜି ଗ୍ରାଣ୍ଡ ଫିନାଲେ, ତ ଅଲ୍ the best. Show ମୁଁ ଚାହୁଁଛି କି ଆପଣ କିଛି ବି ପୋଜିସନ୍ ନିଅନ୍ତୁ, କାହିଁକିନା ଆପଣ ବହୁତ ବଢ଼ିଆ strong dancer and I love you, ma'am.
Thank you, sir.
Thank you.
Thank you, sir, so much.
Thank you so much, Kabir. ଆଉ କ'ଣ, ଆଉ କିଛି ଦରକାର? ମୂଳରୁ କହିଛି, ଆଜିର ମାର୍କସ୍ ପୁରା ରହିବ ହିଡେନ୍। ନିଶ ବାହାର କର, ଆରାମରେ ନିଜ ଜାଗାରେ ଶାନ୍ତିରେ ବସି ପଡ଼। Thank you so much.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।